Hello everyone, welcome back to MB ଶିକ୍ଷା। ଆଜି ଆମେ କରିବାକୁ ଯାଉଛେ କ୍ଲାସ୍ 8ରେ ଥିବା ଅଙ୍କନ ଚାପ୍ଟରକୁ ଆମେ ଆଜି ଷ୍ଟାର୍ଟ କରିବା, ଯେଉଁଟାକି ହେଉଛି କନଷ୍ଟ୍ରକ୍ସନ୍ ଚାପ୍ଟର। କିଭଳି ଭାବରେ ତୁମେମାନେ ସବୁ ତ୍ରିଭୁଜ ଅଙ୍କନ କରିପାରିବ କିମ୍ବା ଚତୁର୍ଭୁଜ କିମ୍ବା ବହୁତ ଟାଇପ୍ର କନଷ୍ଟ୍ରକ୍ସନ୍ ମାନେ ଅଙ୍କନ ରହିଛି, ତାକୁ ଆଜି ଆମେ ଡିଟେଲ୍ସ ଦେଖିବା। ତ ଜ୍ୟାମିତିରେ ଅଙ୍କନଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସେଇଥିରୁ ହିଁ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ପଡ଼ିଥାଏ। ତ ସେଇ କ୍ୱେଶ୍ଚନ୍ର ଆନ୍ସର୍ ପୁରା ଡାଇରେକ୍ଟ ହେବା ଦରକାର, ଯାହାଫଳରେ ତୁମମାନଙ୍କୁ ଡାଇରେକ୍ଟ ମାର୍କ ମିଳିଯାଏ। ତ ସେଇ ପାଇଁ ଆଜି ଆମେ ଦେଖିବା ଅଙ୍କନ। ଅଙ୍କନ କରିବା ପୂର୍ବରୁ କେତେକ ମୌଳିକ ଅଙ୍କନ ରହିଛି ଆଉ ତା'ର କିଛି ଷ୍ଟେପ୍ସ ରହିଛି। ତ ଫାଷ୍ଟ ଆମେ ଦେଖିବା କ'ଣ, ଜ୍ୟାମିତିରେ ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର ଯଥାକ୍ରମେ ରୁଲର ସ୍ୱୀକାର୍ଯ୍ୟ ଓ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ଦ୍ୱାରା ଅନୁମୋଦିତ। ତ ଏଇ କଥା ସବୁ ଥିଓରି ଗୁଡ଼ା ତୁମେମାନେ କେବେ ବି ପଢ଼ୁନଥିବ, ଡାଇରେକ୍ଟ କ୍ୱେଶ୍ଚନ୍ ଆନ୍ସର୍ରେ ଷ୍ଟାର୍ଟ କରୁଥିବ, କିନ୍ତୁ ଏଇ ନିୟମ ଗୁଡ଼ାକ ପଢ଼ିବା ବି ନିହାତି ଇମ୍ପୋର୍ଟାଣ୍ଟ। ତ ଫାଷ୍ଟ ଦେଖ, ରୁଲର ସ୍ୱୀକାର୍ଯ୍ୟ ଓ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ। ଆମେ ଯେତେବେଳେ ଉପପାଦ୍ୟ କରୁଥିଲେ, ସେତେବେଳେ ଆମେ ଡାଇରେକ୍ଟ ସାଇଡ଼୍ରେ ଲେଖିଦେଉଥିଲେ ଯେ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ଦ୍ୱାରା। ତ ତାହା କ'ଣ, ତାହା କେଉଁଠାରୁ ଆସିଛି? ମାନେ ପ୍ରୋଟ୍ରାକ୍ଟରରୁ ହିଁ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ଆସିଛି। ତ ଏହି ସ୍ୱୀକାର୍ଯ୍ୟ ଦୁଇଟି ଜ୍ୟାମିତିକ ଆଲୋଚନାରେ ସଂଖ୍ୟା ତତ୍ତ୍ୱର ବ୍ୟବହାରର ଯୁକ୍ତିଯୁକ୍ତତା ପ୍ରତିପାଦିତ କରନ୍ତି। ତ ୟୁକ୍ଲିଡୀୟ ଜ୍ୟାମିତିର ଜନକ କିଏ ନା ୟୁକ୍ଲିଡ୍। ତ ସେଇ କଥାକୁ ନେଇକି, ତେଣୁ କେବଳ ରୁଲର ଓ କମ୍ପାସ ବ୍ୟବହାର କରି କରାଯାଉଥିବା ଅଙ୍କନକୁ ୟୁକ୍ଲିଡୀୟ ଅଙ୍କନ କୁହାଯାଏ। ତ ରୁଲର ଆଉ କମ୍ପାସ, ରୁଲର କମ୍ପାସ, ତ କମ୍ପାସ ଚିହ୍ନିଛ ତ ତୁମେ ସବୁ। ରୁଲର ମାନେ ସ୍କେଲ୍। ରୁଲର ଓ କମ୍ପାସ ବ୍ୟବହାର କରି କରାଯାଉଥିବା ଅଙ୍କନକୁ ୟୁକ୍ଲିଡୀୟ ଅଙ୍କନ ବା ୟୁକ୍ଲିଡିଆନ୍ କନଷ୍ଟ୍ରକ୍ସନ୍ କୁହାଯାଏ। ତାପରେ ଆମେ ନେକ୍ସଟ ଦେଖିବା, ରୁଲର ଓ କମ୍ପାସ ସାହାଯ୍ୟରେ ତୁମେମାନେ କିଭଳି ଅଙ୍କନ କରିପାରିବ। ତ ଦେଖ, ଫାର୍ଷ୍ଟ ଷ୍ଟେପ୍ କ'ଣ ରହିଛି? ଦତ୍ତ ବିନ୍ଦୁ ଦ୍ୱୟ ଦେଇ ଏକ ସରଳ ରେଖା ଅଙ୍କନ। ସରଳ ରେଖା କିଭଳି ଭାବେ ହେଇଥାଏ? ଏଇଭଳି ଭାବରେ ଦୁଇଟା ଏରୋ ଥାଏ ଦୁଇ ସାଇଡ଼୍ରେ। ଦତ୍ତ ବିନ୍ଦୁରେ ସଂଯୋଜକ ରେଖାଖଣ୍ଡ ଅଙ୍କନ କର। ଦତ୍ତ ରେଖାଖଣ୍ଡର ସମଦ୍ୱିଖଣ୍ଡକରଣ କର। ଏକ ଦତ୍ତ କୋଣର ସମଦ୍ୱିଖଣ୍ଡୀକରଣ। ଏକ ଦତ୍ତ କୋଣର ସମପରିମାଣ ବିଶିଷ୍ଟ ଅନ୍ୟ ଏକ ଅଙ୍କନ କୋଣ ଅଙ୍କନ। ଏକ ଦତ୍ତ ରେଖା ସହ ସମାନ୍ତର କରି ତାହାର ବହିସ୍ଥ ଏକ ବିନ୍ଦୁ ଦେଇ ଏକ ରେଖା ଅଙ୍କନ। ଏକ ଦତ୍ତ ସରଳ ରେଖାର ବହିସ୍ଥ ଏକ ବିନ୍ଦୁରେ ଉକ୍ତ ସରଳ ରେଖା ପ୍ରତି ଲମ୍ବ ଅଙ୍କନ। ତ ଏଠି କେତୋଟି ରହିଛି ଷ୍ଟେପ୍ସ? 3 3 6 1, 7ଟି ଷ୍ଟେପ୍ ରହିଛି। ତ ସେଇ 7ଟି ଷ୍ଟେପ୍ରେ ଫାଷ୍ଟ କ'ଣ ଦେଇଛି? ସରଳ ରେଖା କିଭଳି ଅଙ୍କନ କରିବ। ତାପରେ ଦତ୍ତ ବିନ୍ଦୁ ଦେଇ ସଂଯୋଜକ ରେଖାଖଣ୍ଡ। ରେଖାଖଣ୍ଡ ମାନେ କେବଳ ଗୋଟିଏ ଲାଇନ୍, ସେଥିରେ କିଛି ଏରୋ ମାର୍କ ନଥିବ। ଦତ୍ତ ରେଖାଖଣ୍ଡର ସମଦ୍ୱିଖଣ୍ଡୀକରଣ, ଏ ରେଖାଖଣ୍ଡକୁ କିଭଳି ସମଦ୍ୱିଖଣ୍ଡ କରିବ ତା ବିଷୟରେ ବି ଦେଖିବା। ଏକ ଦତ୍ତ କୋଣର ସମଦ୍ୱିଖଣ୍ଡ। ତ ଏସବୁ ତୁମମାନେ କ'ଣ ନା ପୂର୍ବରୁ ଏସବୁ ବିଷୟରେ ଜାଣିଛ, ତ ସେଇ କଥା ଏଠି ଲେଖାଯାଇଛି। କୋଣକୁ କିଭଳି ଭାବରେ ସମଦ୍ୱିଖଣ୍ଡ କରିବ। ଆଉ କ'ଣ ରହିଛି? ଏଇ କୋଣର ପରିମାଣ ଅନୁସାରେ ଆଉ ଗୋଟେ କୋଣ ସେହି ସମପରିମାଣ ବିଶିଷ୍ଟ କିଭଳି ଅଙ୍କନ କରିବ। ଏକ ଦତ୍ତ ରେଖା ସହ ସମାନ୍ତର କରି ତାହାର ବହିସ୍ଥ ଏକ ବିନ୍ଦୁ ଦେଇ କିଭଳି ଅଙ୍କ, ଏସବୁ ତୁମମାନେ ପ୍ରିଭିୟସ୍ କ୍ଲାସ୍ରୁ ପୁରାପୁରି ପଢ଼ି ସାରିଛ। ଆଜି ଆମେ କ'ଣ ପଢ଼ିବା? ଆଜିର ସ୍ପେଶାଲ ଟପିକ୍ ହେଉଛି ତ୍ରିଭୁଜ ଅଙ୍କନ, କିଭଳି ଭାବରେ ଟ୍ରାଇଙ୍ଗେଲ୍ ଅଙ୍କନ କରିବ, ଟ୍ରାଇଙ୍ଗେଲ୍ କନଷ୍ଟ୍ରକ୍ସନ୍। ତ ଟ୍ରାଇଙ୍ଗେଲ୍ ତ ଜାଣିବା ନାଁ ଶୁଣିଲା ମାନେ ତୁମମାନଙ୍କୁ କ'ଣ ଲାଗୁଥିବ ଯେ ତ୍ରିଭୁଜ। ତ୍ରିଭୁଜର କେତୋଟି ବାହୁ ଥାଏ? ତ୍ରିଭୁଜର ତିନୋଟି ବାହୁ ଥାଏ। ତିନୋଟି ବାହୁ, କେତୋଟି କୋଣ? ତିନୋଟି କୋଣ। ଏଇଟା ପୁରା ବେସିକ୍ ଜିନିଷ ମନେ ରଖିବା ଦରକାର। ତ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ଇଏ ବି ଗୋଟେ ମନେ ରଖିବା ଦରକାର। ତ ଫାଷ୍ଟ ଆମେ କ'ଣ ନେଲେ, ସେଇ କଥା ଲେଖାଯାଇଛି, ତ୍ରିଭୁଜରେ ତିନୋଟି କୋଣ, ତିନୋଟି ବାହୁ ଥାଏ। ତ ଯଦି ଆମକୁ ତ୍ରିଭୁଜ ଅଙ୍କନ ପାଇଁ କିନ୍ତୁ ସବୁ ମାପର ଆବଶ୍ୟକ ହୁଏ ନାହିଁ, କେବଳ ଦୁଇଟା ବାହୁ ଥିଲେ ବି ଆମେ ଅଙ୍କନ କରିପାରିବା। ସେ କଥା ଆମେ ନେକ୍ସଟ ଦେଖିବା। ଗୋଟିଏ ତ୍ରିଭୁଜରେ ତିନୋଟି ବାହୁ ଦୈର୍ଘ୍ୟ ଜଣାଥିଲେ ତ୍ରିଭୁଜ ଅଙ୍କନ କରାଯାଇପାରେ। ତ ତିନିଟା ଯଦି ବାହୁ ଜଣାଥିବ, ତାହେଲେ ଆମେ କ'ଣ କରିପାରିବା ନା ତ୍ରିଭୁଜ ଅଙ୍କନ କରିପାରିବା। ସେହିପରି ଗୋଟିଏ କୋଣର ପରିମାଣ ଓ ଦୁଇ ବାହୁର ଦୈର୍ଘ୍ୟ ନିର୍ଦ୍ଦିଷ୍ଟ ଥିଲେ ତ୍ରିଭୁଜ ଅଙ୍କନ ସମୟ। ତ କେତେଟା ଦେଖ ଷ୍ଟେପ୍ସରେ ଆମେ ତ୍ରିଭୁଜ ଅଙ୍କନ କରିପାରିବା। ଗୋଟିଏ ହେଉଛି ତିନୋଟି ବାହୁର ଆମେ ଥିଲେ ତ୍ରିଭୁଜ ଅଙ୍କନ କରିପାରିବା। ଆଉ ଗୋଟେ କ'ଣ ନା ଗୋଟେ କୋଣ ଥିବ ଆଉ ଦୁଇଟା ବାହୁ ଦେଇଥିବ, ତାହେଲେ ବି ଆମେ ତ୍ରିଭୁଜ ଅଙ୍କନ କରିପାରିବା। ନେକ୍ସଟ ହେଉଛି ଦୁଇଟି କୋଣ ଆଉ ଗୋଟିଏ ବାହୁ। ଯଦି ଦୁଇଟା କୋଣ ଦେଇଥିବ ଆଉ ଗୋଟେ କୋଣ ଦେଇଥିବ, ତାହେଲେ ବି ଆମେ ସେଇ ତ୍ରିଭୁଜ ଅଙ୍କନ କରିପାରିବା। ମୋଟ ଉପରେ ତ୍ରିଭୁଜ ଅଙ୍କନ ପାଇଁ ପରସ୍ପର ଠାରୁ ସ୍ୱତନ୍ତ୍ର ତିନୋଟି ମାପ ହିଁ ଯଥେଷ୍ଟ। ତ ତାକୁ ଆଜି ଆମେ ଦେଖିବା କ'ଣ କ'ଣ ରହିଛି। ତ ଫାଷ୍ଟ ଦେଖ କ'ଣ ରହିଛି, ତିନି ବାହୁ ଦ୍ୱାରା ଯେଉଁ ଦୈର୍ଘ୍ୟ ପରସ୍ପର ଠାରୁ ସ୍ୱତନ୍ତ୍ର, ତେଣୁ ତିନି ବାହୁର ଦୈର୍ଘ୍ୟ ଦତ୍ତ ଦୈର୍ଘ୍ୟକୁ ନେଇ ତ୍ରିଭୁଜ ଅଙ୍କନ ହେଇପାରିବ। ତ ଫାଷ୍ଟ ଦେଖ, ଆମେ ଦେଖିବା, ଫାଷ୍ଟ ହେଉଛି କେତେ ଗୋଟି ମାପ ଜଣାଥାଏ ତ୍ରିଭୁଜ ଅଙ୍କନ ବିଷୟରେ ଆଲୋଚନା କରିବା। ତ ଫାଷ୍ଟ ଦେଖ, ଫାଷ୍ଟ ପଏଣ୍ଟରେ କ'ଣ ରହିଛି? ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ, ଯଦି ଆମକୁ ତିନୋଟି ସାରା ବାହୁ ଦେଇଦେଇଥିବ, ତାହେଲେ ଆମେ କିଭଳି ଅଙ୍କନ କରିବା ତାକୁ ଆମେ ଦେଖିବା। ନେକ୍ସଟ କ'ଣ?
ତ୍ରିଭୁଜର ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା ସବୁବେଳେ ମନେ ରଖିବ, ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ଏ କଥାଟାକୁ ସବୁବେଳେ ମନେ ରଖିବ ଯେ ଦୁଇଟା ବାହୁର ଦୈର୍ଘ୍ୟର ସମଷ୍ଟି ଯାହା ହେବ, ତୃତୀୟ ବାହୁଠାରୁ ବୃହତ୍ତର ହେବା ଦରକାର। ନେକ୍ସଟ ହେଉଛି ସେକେଣ୍ଡ ପଏଣ୍ଟ କ'ଣ? ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଓ ଅନ୍ତର୍ଗତ କୋଣର ମାପ ଦତ୍ତ ଥିଲେ। ତ ସେ କ'ଣ କୋଣ ଆଉ ଦୁଇଟା ବାହୁ ବି ଯଦି ମାପ ଥାଏ, ତାହେଲେ ଆମେ ବି ତ୍ରିଭୁଜ ଅଙ୍କନ କରିପାରିବା। ନେକ୍ସଟ ହେଉଛି ଥାର୍ଡ଼ ପଏଣ୍ଟ, ଗୋଟିଏ ବାହୁର ଦୈର୍ଘ୍ୟ ଓ ଏହାର ସଂଲଗ୍ନ ଦୁଇ ଗୋଟି କୋଣର ମାପ ଦତ୍ତ ଥିଲେ। ତ ଦୁଇଟା କୋଣ ଦେଇଥିବ ଆଉ ଗୋଟିଏ ବାହୁ ଦେଇଥିବ, ତଥାପି ବି ଆମେ ତ୍ରିଭୁଜ ଅଙ୍କନ କରିପାରିବା। ନେକ୍ସଟ ହେଉଛି ଫୋର୍ଥ ପଏଣ୍ଟ, ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଓ ଅନ୍ୟ ଯେକୌଣସି ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ତାହା ବି ଆମେ କରିପାରିବା। ତ କ୍ୱେଶ୍ଚନ୍ ଆନ୍ସର୍ରେ ଏସବୁର ସବୁ ଏକ୍ଜାମ୍ପଲ୍ ରହିଛି। ନେକ୍ସଟ ହେଉଛି ଆମେ କ'ଣ କରିବା ନା, ତ୍ରିଭୁଜ ଅଙ୍କନ ପୂର୍ବରୁ ପ୍ରଥମେ ଏକ କ'ଣ ନା ରଫ୍ ଚିତ୍ର ସବୁବେଳେ ଅଙ୍କନ କରାଯାଏ। ତ ତୁମେମାନେ ଜାଣିଥିବ, ତ ଆଗେ ରଫ୍ ଚିତ୍ର ମାନେ ଗୋଟେ ଆଇଡ଼ିଆ ନିଆଯାଏ ଯେ ତ୍ରିଭୁଜଟା କିଭଳି ଭାବରେ ଆମେ ଅଙ୍କନ କରିପାରିବା। ତ ସେୟାକୁ କ'ଣ କହନ୍ତି? ବିଶ୍ଳେଷଣ ଚିତ୍ର ମଧ୍ୟ କୁହାଯାଏ। ମାନେ ତାକୁ ଆମେ ତର୍ଜମା କଲେ ଯେ ଏଇ ଚିତ୍ରଟା ଏଭଳି ଭାବରେ କଲେ ଆମକୁ ନିହାତି ରେଜଲ୍ଟ ମିଳିବ। ତ ତାକୁ ଆମେ କ'ଣ କହିବା? ବିଶ୍ଳେଷଣ ଚିତ୍ର। ଏସବୁ କଥା ଏତେ ଡିଟେଲ୍ସ ଜାଣିବା ଦରକାର ନାହିଁ, ତଥାପି ଜାଣିଥାଉ। ନେକ୍ସଟ ହେଉଛି ମନେ ରଖର ଗୋଟେ ପଏଣ୍ଟ ଦେଇଛି, ତ୍ରିଭୁଜ ଏବିସିରେ କୋଣ ଏ, କୋଣ ବି ଓ କୋଣ ସିର ସମ୍ମୁଖୀନ ବାହୁ ଦୈର୍ଘ୍ୟକୁ ସବୁବେଳେ କ'ଣ କୁହାଯାଏ ନା ଏ ବି ସି କୁହାଯାଏ। ୟାକୁ ମନେ ରଖିବ ପୁରା, ଛୋଟ ଏ, ଛୋଟ ବି, ଛୋଟ ସି, ମାନେ ସ୍ମଲ୍ ଏ, ସ୍ମଲ୍ ବି। ତ ଯଦି ଗୋଟେ ତ୍ରିଭୁଜ ନେବ, ତା ନାମକରଣ ଯଦି A capital A, capital B, capital C କର, ତ ତାର କୋଣର ସମ୍ମୁଖୀନ ବାହୁ, ତ ଏ କୋଣର ସମ୍ମୁଖୀନ ବାହୁ କିଏ? BC। ତ ତାହେଲେ ସେଇ ଭ୍ୟାଲୁଟା କ'ଣ ହେବ ନା ଏ ହେବ, ଠିକ୍ ଅଛି। ଏଇଟା ହେଉଛି ସ୍ମଲ୍ ଏ ହେବ। କୋଣ ବିର ସମ୍ମୁଖୀନ ବାହୁ କିଏ? AC। ତାହେଲେ ତା ଭ୍ୟାଲୁ କ'ଣ ହେବ? ବି, ସ୍ମଲ୍ ବି। ନେକ୍ସଟ ହେଉଛି କୋଣ ସିର ସମ୍ମୁଖୀନ ବାହୁ କିଏ? ସମ୍ମୁଖୀନ ବାହୁ ମାନେ କୋଣ ସାମ୍ନାରେ ଯେ ବାହୁ ଥାଏ, ଠିକ୍ ଅଛି। କୋଣ ସିର ସମ୍ମୁଖୀନ ବାହୁ ହେଉଛି ବି ଏ, ମାନେ ଏ ବି। ତ ସେଇ କଥାରେ ଏଠି କ'ଣ ହେଇଯିବ? Small C. ତ ଏଇ ଭ୍ୟାଲୁକୁ ସବୁବେଳେ ମନେ ରଖିବ ଯେ small a, small b, small c କାହାର ଭ୍ୟାଲୁ, ମାନେ କାହାର ବାହୁର ଦୈର୍ଘ୍ୟ କଥା ସେ କହୁଛି। ନେକ୍ସଟ ଆମେ ଦେଖିବା ତ୍ରିଭୁଜ ଅଙ୍କନ 1, ମାନେ ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ଆମେ ତ୍ରିଭୁଜ କିଭଳି ଅଙ୍କନ କରିବା ବା ବାହୁ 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 ଆର ନାମକରଣ ବି ଦେଇପାରିବ। ତ ଫାଷ୍ଟ ଦେଖ, ତ୍ରିଭୁଜ ଅଙ୍କନ କରିବାରେ କ'ଣ ଦେଇଛି ଆମକୁ? ଉଦାହରଣ 1। ଉଦାହରଣ 1ରେ କ'ଣ ଦେଇଛି? ତ୍ରିଭୁଜ ABC ଅଙ୍କନ କର ଯାହାର ସ୍ମଲ୍ ଏ 7 ସେଣ୍ଟିମିଟର, ସ୍ମଲ୍ ବି 6 ସେଣ୍ଟିମିଟର, ସ୍ମଲ୍ ସି 5 ସେଣ୍ଟିମିଟର। ତ ଆମେ କ'ଣ କରିବା? ବିଶ୍ଳେଷଣ ଚିତ୍ର କରିବା, ଯେଉଁଟାକି ରଫ୍ ଚିତ୍ର। ତ ଆମେ ଗୋଟେ ABC ତ୍ରିଭୁଜ ଟାଣି ନେବା। ABC ତ୍ରିଭୁଜ ଟାଣି ସାରିଲା ପରେ ଏଇଟା ହେଉଛି ରଫ୍ ଚିତ୍ର, ଠିକ୍ ଅଛି। ତାପରେ ତୁମମାନେ କମ୍ପାସ୍ ଆଉ ସ୍କେଲ୍ରେ ଆଉ ପେନସିଲ୍ରେ ଅଙ୍କନ କରିବ। ତ ଫାଷ୍ଟ ଦେଖ, ଆମେ କ'ଣ ଜାଣିଲେ? ଏଠି ସେ ଭ୍ୟାଲୁ ଦେଇଛି କାହାର? ସ୍ମଲ୍ ଏ ଦେଇଛି 7, ସ୍ମଲ୍ ବି ଦେଇଛି 6, ସ୍ମଲ୍ ସି ଦେଇଛି 5, ଠିକ୍ ଅଛି। ସ୍ମଲ୍ ଏ, ସ୍ମଲ୍ ବି ଆଉ ସ୍ମଲ୍ ସି ଦେଇଛି। ତ ସ୍ମଲ୍ ଏ ମାନେ ଆମେ କେତେ ପଢ଼ିଲେ? କ'ଣ କ୍ୟାପିଟାଲ ଏର କୋଣର, ମାନେ BAC କୋଣର ସମ୍ମୁଖୀନ ବାହୁ କିଏ? BC। ତାର ଭ୍ୟାଲୁ କ'ଣ ହେଇଯିବ? ଏ। ଏ କେତେ ଦେଇଛି? 7 ଦେଇଛି। ନେକ୍ସଟ ହେଉଛି କ୍ୟାପିଟାଲ ବି କୋଣର ସମ୍ମୁଖୀନ ବାହୁ କିଏ? AC। ତାହେଲେ ସ୍ମଲ୍ ବି ହେବ ଏଠି, ୟାର ଭ୍ୟାଲୁ ହେଇଯିବ ସ୍ମଲ୍ ବି, ମାନେ 6 ସେଣ୍ଟିମିଟର। ନେକ୍ସଟ ହେଉଛି ସ୍ମଲ୍ ସି। ସ୍ମଲ୍ ସି କାହାର ଭ୍ୟାଲୁ? କୋଣ ସିର ସମ୍ମୁଖୀନ ବାହୁର ଦୈର୍ଘ୍ୟର ଭ୍ୟାଲୁ, ମାନେ 5 ସେଣ୍ଟିମିଟର, ଠିକ୍ ଅଛି। ଏଟାକୁ ମନେ ରଖିବ। ନେକ୍ସଟ ଇଏ ହେଲା ଆମର ରଫ୍ ଚିତ୍ର ହେଇଗଲା। ତାପରେ ଆମେ ଅଙ୍କନ କରିବା। ଅଙ୍କନ କରିବା ପାଇଁ ଆମେ କ'ଣ କରିବା? ଆଗେ ଭୂମି ପାଇଁ ଗୋଟେ ରେଖାଖଣ୍ଡ ଟାଣିବା। ଭୂମି କେଉଁଟା? ଯେଟା ତଳେ ଥାଏ ସେଇଟା ହେଉଛି ଭୂମି। ତାହେଲେ BC ଆମକୁ ଟାଣିବାର ଅଛି। ଫାଷ୍ଟ ଆମେ BC ଟାଣିବା, ଠିକ୍ ଅଛି। BC ଆମଙ୍କର କେତେ ଦେଇଛି? 7 ସେଣ୍ଟିମିଟର। କମ୍ପାସରେ ଆମେ, ସରି, ସ୍କେଲରେ ଆମେ ମାପିପାରିବା କିମ୍ବା କମ୍ପାସରେ ସ୍କେଲ୍ ଯାଏଁ ମାପିକି ତୁମମାନେ ଏଠି କଟ୍ କରିପାରିବ ଯେ BC ହେଉଛି 7 ସେଣ୍ଟିମିଟର। ତ ଲେଖିଦେଲ BC 7 centimetre. Next କ'ଣ କରିବ? ବିକୁ କେନ୍ଦ୍ର କରି 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଚାପ ଅଙ୍କନ କରିବ। ତାହେଲେ ଆମେ କ'ଣ ଜାଣିଛେ? ଆମକୁ ରଫ୍ ଚିତ୍ରରେ ଜଣାପଡ଼ିଲା ଯେ BA ହେଉଛି, ମାନେ AB ହେଉଛି 5 ସେଣ୍ଟିମିଟର। ତ ଆମେ କ'ଣ କରିବା ନା ସ୍କେଲରେ 5 ସେଣ୍ଟିମିଟର ମାପିଦେବା କମ୍ପାସରେ। କମ୍ପାସରେ ସ୍କେଲରୁ 5 ସେଣ୍ଟିମିଟର ନେଇକି ବି ପଏଣ୍ଟରୁ ଆମେ ବସେଇକି ଉପରେ ଗୋଟେ ଏମିତି ଚାପ ଟାଣିବା। ନେକ୍ସଟ କ'ଣ? ସିକୁ କେନ୍ଦ୍ର କରି ପୁଣି ସି ଆମକୁ ଜଣାଅଛି କେତେ? 6 ସେଣ୍ଟିମିଟର। ତାହେଲେ ଆମେ କ'ଣ କରିବା ନା ଏଠି ସି ବିନ୍ଦୁରୁ ବସେଇକି, ସେଇ କମ୍ପାସରୁ ମାପିକି ସି ବିନ୍ଦୁରୁ ବସେଇକି ଏଠି ଛେଦ କରିଦେବା 6 ସେଣ୍ଟିମିଟର। ତ ଏଇଠି ଯେଉଁ ପଏଣ୍ଟଟା ବାହାରିଲା, ସେଇଟା କ'ଣ ପଏଣ୍ଟଟା? ସେଇଟା ହେଉଛି ଏ ପଏଣ୍ଟ। ତାପରେ ଆମେ କ'ଣ କରିବା? AB ରେଖାଖଣ୍ଡ ଆଉ AC ରେଖାଖଣ୍ଡକୁ ଜଏଣ୍ଟ କରିଦେବା। ତ ଇଏ ହେଇଗଲା ଆମର ଟୋଟାଲ ତ୍ରିଭୁଜ। ତ ଇଏ ହେଉଛି ABC ଏକ ଆବଶ୍ୟକୀୟ ତ୍ରିଭୁଜ ଲେଖିପାରିବ କିମ୍ବା ABC ତ୍ରିଭୁଜ ବନିଗଲା। ବୁଝିପାରିଲ? ଏଭଳି ଭାବରେ ଆମେ ତିନୋଟି ବିନ୍ଦୁ ନେଇକି ଅଙ୍କନ କରିପାରିବା। ତ ଆମେ ଦେଖିବା ଏବେ ଅନୁଶୀଳନୀ 4ରେ ଗୋଟେ କ୍ୱେଶ୍ଚନ୍ କରିବା। ତ ଏଠି ଦେଖ, ଫାଷ୍ଟ ଇନଷ୍ଟ୍ରକ୍ସନ୍ କ'ଣ ଦେଇଛି? ସମସ୍ତ ଅଙ୍କନ ଲାଗି ସ୍କେଲ୍ ଆଉ କମ୍ପାସ ବ୍ୟବହାର କର। ତ ସ୍କେଲ୍ ଆଉ କମ୍ପାସ, ପେନସିଲ୍, ରବର, ଏତିକି ଚାରିଟା ଜିନିଷ ୟୁଜ୍ କରିବ ଅଙ୍କନ ବେଳେ। ତ ଫାଷ୍ଟ ପଏଣ୍ଟରେ କ'ଣ ଦେଇଛି? ABC ତ୍ରିଭୁଜ ଅଙ୍କନ କର, ଯହିଁରେ ଏ ସମାନ 7 ସେଣ୍ଟିମିଟର, ବି ସମାନ 3.5 ସେଣ୍ଟିମିଟର, ସି ସମାନ 5 ସେଣ୍ଟିମିଟର। ଏହାର ଶୀର୍ଷ ବିନ୍ଦୁରୁ ଏ, ଶୀର୍ଷ ବିନ୍ଦୁ ଏରୁ ବି ସି ପ୍ରତି ବାହୁ ପ୍ରତି ଲମ୍ବ ବି ଅଙ୍କନ କର। ତ ଏଠି ଲମ୍ବ ବି ଅଙ୍କନ କରିବା ପାଇଁ କହିଛି। ତ ଫାଷ୍ଟ ଦେଖ, ସ୍ମଲ୍ ଏ, ସ୍ମଲ୍ ବି ଆଉ ସ୍ମଲ୍ ସି ଦେଇଛି। ତ ତାକୁ ତୁମମାନେ କିଭଳି କରିବ? ସ୍ମଲ୍ ଏ, ସ୍ମଲ୍ ବି ଆଗେ ରଫ୍ ଚିତ୍ର ମାନେ ବିଶ୍ଳେଷଣ ଚିତ୍ର କରିବ। ABC ତ୍ରିଭୁଜ ଆଗେ ଟାଣିବ। ତ କ'ଣ ହେଇଯିବ? BC। ତ ABC ତ୍ରିଭୁଜ ଟାଣିଲେ ଆମେ। ତାପରେ ସେ କ'ଣ ଦେଇଛି? ସ୍ମଲ୍ ଏ ଦେଇଛି 7 ସେଣ୍ଟିମିଟର, ମାନେ BC ବାହୁ ହେଉଛି 7। ତାପରେ ଦେଇଛି ସ୍ମଲ୍ ବି, ସ୍ମଲ୍ ବି ମାନେ AC ବାହୁ ହେଉଛି 3.5। ନେକ୍ସଟ ହେଉଛି ସି ହେଉଛି 5 ସେଣ୍ଟିମିଟର, ମାନେ AB ହେଉଛି 5 ସେଣ୍ଟିମିଟର। ତ ଆମକୁ ତିନିଟା ବାହୁ ମିଳିଗଲା। ତ ଆମେ ଏବେ ତ୍ରିଭୁଜ ଅଙ୍କନ କରିପାରିବା। ତ ଫାଷ୍ଟ ଦେଖ, ତ୍ରିଭୁଜ କେମିତି ଟାଣିବ? ଆଗେ ଆମେ ଟାଣିବା BC ବାହୁ, BC, ଯେଉଁଟାକି ହେଉଛି କମ୍ପାସରେ ଚାପ ନେଇକି ତୁମେ ଗୋଟେ ଆଗେ ରେଖାଖଣ୍ଡ ଟାଣିଦେବ, ବଡ଼ ରେଖାଖଣ୍ଡ। ତାପରେ ତୁମେମାନେ ଟାଣିବ କ'ଣ? ବି ବିନ୍ଦୁରୁ, ମାନେ ଏଇ ଫାଷ୍ଟ ପଏଣ୍ଟରୁ ସିକୁ କାଟିବ, ଯେଉଁଟାକି ହେଉଛି 7 ସେଣ୍ଟିମିଟର। ଠିକ୍ ଅଛି। ନେକ୍ସଟ ଆମେ କ'ଣ କରିବା? 5 ସେଣ୍ଟିମିଟର ଟାଣିବା। 5 ସେଣ୍ଟିମିଟର ପାଇଁ କ'ଣ କରିବ ନା ବି ବିନ୍ଦୁକୁ କେନ୍ଦ୍ର କରିକି ଏଠି ଗୋଟେ ଚାପ ପକାଇବ, ଯେଉଁଟାକି ହେଉଛି 5 ସେଣ୍ଟିମିଟର ନେବ। ସି ବିନ୍ଦୁରୁ ଚାପ ପକାଇବ, ଯେଉଁଟାକି ହେଉଛି AC, ସେଇଟା ହେଉଛି 3.5 ସେଣ୍ଟିମିଟର। ତ ତ୍ରିଭୁଜଟା ହେଇଗଲା। ତ୍ରିଭୁଜ ହେଇସାରିଲା ପରେ ଆମକୁ କ୍ୱେଶ୍ଚନ୍ ଆହୁରି ବି କିଛି କରିବାକୁ ଦେଇଛି। ତ କ'ଣ ଦେଇଛି? ଏହାର ଶୀର୍ଷ ବିନ୍ଦୁରୁ ଏରୁ BC ବାହୁ ପ୍ରତି ଲମ୍ବ ଅଙ୍କନ କର। ତ ଲମ୍ବ ଅଙ୍କନ କରିବାକୁ ହେଲେ ତ ଏଇ ଯେଉଁ ଫାଷ୍ଟ ଉପର ପଏଣ୍ଟଟା ମିଳିଲା ଆମକୁ, ଶୀର୍ଷ ବିନ୍ଦୁ ପଏଣ୍ଟଟା, ସେଇଟା ହେଉଛି ଏ। ଠିକ୍ ଅଛି। ତ ଏ ଲେଖିଦେଲେ। ତାପରେ ଆମକୁ କ'ଣ ଦେଇଛି ନା ଆମକୁ ଦେଇଛି ଯେ ଲମ୍ବ ଅଙ୍କନ କରିବା ପାଇଁ। ତ ଏବିରୁ ମାନେ ଏରୁ ଆମକୁ ଲମ୍ବ ଟାଣିବାକୁ ହେବ। ତ ଲମ୍ବ କେମିତିକା କରାଯାଏ? ତ ଏରୁ କମ୍ପାସର ମୁନ ବସେଇବ, ବସେଇକି BC ଉପରେ ଗୋଟେ ଏଭଳି ଭାବରେ ଚାପ କାଟିବ। ଚାପ କାଟି ସାରିଲା ପରେ ଯେଉଁ ବିନ୍ଦୁରେ ଫାଷ୍ଟ ପଏଣ୍ଟ ଆଉ ସେକେଣ୍ଡ ପଏଣ୍ଟ ଛେଦ ହେଲା, ସେଇ ବିନ୍ଦୁକୁ କମ୍ପାସରେ ନେଇକି ପ୍ରଥମେ ଆମେ କ'ଣ କରିବା? ଗୋଟେ ଏପଟେ ଚାପ ପକାଇବା, ଗୋଟେ ଏପଟେ ଚାପ ପକାଇବା। ଯେଉଁ କ୍ରସ୍ ହେଲା ଯେଉଁ ପଏଣ୍ଟଟା, ତାକୁ ଆମେ ଏ ବିନ୍ଦୁ ସହିତ ଯୋଡ଼ିବା, ଯାହାଫଳରେ କ'ଣ ହେବ? ଏଠି ଗୋଟେ 90 ଡିଗ୍ରୀ ଉତ୍ପନ୍ନ ହେବ। ଆର ନାମ ଦେବା ଆମେ ଡି। ଏ ଡି ହେଉଛି ଲମ୍ବ। ବୁଝିହେଲା? ତ ଇଏ ଥିଲା 1 ନମ୍ବରର ଅଙ୍କନ। ଆଉ ଲେଖିପାରିବ ଯେ ABC ଏକ ଆବଶ୍ୟକୀୟ ତ୍ରିଭୁଜ। ତ ଇଏ ଥିଲା ଆଜିର ଟପିକ୍। ତ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଅ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଆମେ 2 ନମ୍ବର ପାଖରୁ କରିବା। ଯଦି ଭିଡ଼ିଓ ଭଲ ଲାଗୁଛି, ବେଶୀରୁ ପିଲାଙ୍କ ପାଖକୁ ସେୟାର କର। MB ଶିକ୍ଷାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନିହାତି ଲାଇକ୍ କରିବ।